ହଁ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଯେଉଁ SC ST development ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଯେଉଁ ସହଭାଗିତା କାର୍ଯ୍ୟକ୍ରମ ହେଇଛି ଆମର ଜନ୍ତାରିବୋଲ ସେବାଶ୍ରମରେ। କହିବାର କଥା ହେଲା, ରାଜ୍ୟ ସରକାର ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜନଜାତି ବା SC ST ମାନଙ୍କ ପାଇଁ କରୁଛନ୍ତି। ସେଥିରୁ ଜନ୍ତାରିବୋଲ ସ୍କୁଲରେ ଆମର ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେବା ପାଇଁ ନିଷ୍ପତ୍ତି ନେଇଛୁ। ତା ସହିତ ଆଜି ଗୋଟେ ଜିନିଷ ହେଲା, ପିଲାମାନେ କିଭଳି ଭାବରେ ଆଗକୁ ଯିବେ ସେଥିପାଇଁ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ଅଭିଭାବକ ଅଭିଭାବିକା ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ସମନ୍ୱୟ ରହିବାର ନିହାତି ଆବଶ୍ୟକତା ଅଛି। ସେଇ ସମନ୍ୱୟ ଯଦି ପରସ୍ପର ଭିତରେ ରହିବ, ତାହେଲେ ନିହାତି ଭାବରେ ସ୍କୁଲ ଆଗକୁ ଯିବ। ଆମର ବ୍ଲକରେ 3ଟି ସ୍କୁଲ ଅଛି, ସେବାଶ୍ରମ ଅଛି, ତା ମଧ୍ୟରୁ ଜନ୍ତାରିବୋଲ ଅନ୍ୟତମ। ଜନ୍ତାରିବୋଲରେ ମଧ୍ୟ ଆମେ ଯାହା ବି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଅଛି ତାକୁ ନିହାତି ଭାବରେ ହାତକୁ ନେବୁ। ଖୁବ୍ ଶୀଘ୍ର ଏହାର କାର୍ଯ୍ୟକ୍ରମ ରୂପରେଖ ପରିବର୍ତ୍ତନ ହେବ। ଯାହା ବି କାର୍ଯ୍ୟକ୍ରମ ଆସୁଛି ଲୋକମାନଙ୍କ ପାଇଁ ବା ଆମର ପିଲାମାନଙ୍କ ପାଇଁ, ଆମେ ଶାନ୍ତି ଶୃଙ୍ଖଳାର ସହ ଏଠି କାର୍ଯ୍ୟକ୍ରମ କରାହେଉଛି।
ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି କେମିତି ଇଏ ଆଶ୍ରମ ସ୍କୁଲକୁ କିମ୍ବା SC ST ଡିପାର୍ଟମେଣ୍ଟରେ ଯେଉଁ ସ୍କୁଲ ଗୁଡ଼ାକ, ଅନୁଷ୍ଠାନ ଗୁଡ଼ାକ ଗଢ଼ି ଉଠୁଛି, ତାକୁ କେମିତି ଭଲ ଭାବରେ ଆଉ ଟିକେ ଆମେ ଆଗକୁ ନେବା ପାଇଁ। ତେଣୁ ସେଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ଆମେ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍, ଟିଚର୍ସ ଯେଉଁ ସମନ୍ୱୟ ମିଟିଂଟେ ଡାକିଥିଲୁ, ତ ସମସ୍ତଙ୍କର ପ୍ରାୟ ଯୋଗଦାନ ଅଛି। ତେଣୁ ଆମେ ଭାବୁଛୁ ଆଉ ମିଡ଼ିଆ ବନ୍ଧୁମାନେ ବି ଆହୁରି ଏଟାକୁ ଇଏ କରିଛନ୍ତି, ସହଯୋଗିତା କରି। ତେଣୁ ଆମେ ଭାବୁଛୁ ଆଉ ଟିକେ ଆଗାମୀ ଦିନରେ ଆହୁରି ଏଇଟା କେମିତି ରୂପରେଖ ଚେଞ୍ଜ ହେବ, ଯାହା ଯାହା ଅସୁବିଧା ଅଛି ଆମେ ସେଇ ହିସାବରେ ସରକାରଙ୍କୁ ଜଣାଇ ଆମେ କେମିତି ଉନ୍ନତି କରିପାରିବୁ।